ଭୂତ ଛଡ଼ା ସେ ଭୂତ ଜାଣିଛନ୍ତି ଆପଣମାନେ ସମସ୍ତେ ତାନ୍ତ୍ରିକ କାମ କ'ଣ, ସେଭଳିଆ ଗୋଟେ ଅଭିନୟ କରିଛି। ଭୂତ ହେଉଛି ଖଳନାୟକ ଏଠି, ମୁଁ ଖଳନାୟକ ନୁହଁ, ତାକୁ ଖଳନାୟକକୁ ଭୂତ ଛଡ଼ଉଛି ମୁଁ। ଭଲ ହେଇଛି। ଆଉ କିନ୍ତୁ ମାନେ ଯେତିକି ଆମେ ଡବିଂ ଦେଖିଛୁ ଭଲ, ମୁଁ ଏବେ ଫିଲ୍ମ ଦେଖିନି ଏବେ ଯାଏଁ। ପ୍ରଡ୍ୟୁସରଙ୍କୁ ଧନ୍ୟବାଦ, ଦିଲୀପ ସାହୁ, ଦିଲୀପ ଭାଇଙ୍କୁ ଧନ୍ୟବାଦ, ଏବଂ ଆମର ଯିଏ ଡିରେକ୍ଟର ଅଛନ୍ତି ଭରତ ପୁଷ୍ପରାଜ, ଆନନ୍ଦ କୁମାର, ବହୁତ ଭଲ କରିଛନ୍ତି। ଖାଲି ଏତିକି ଅନୁରୋଧ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ, ଆପଣ ଆସି ଫିଲ୍ମ ଦେଖନ୍ତୁ, ଦେଖିଲା ପରେ ଆପଣ ମତାମତ ଦେବେ।
ବୋଉ ବୁଟୁ ଭୂତ ଯେଭଳି ଭାବରେ ଗୋଟେ ହରର ସିନେମା ହେଇଥିଲା ଏବଂ ଗୋଟେ ବହୁତ ବିଗ୍ ବଜେଟ୍ର ଇନକମ୍ ହେଇଥିଲା, ତ ସେଇଭଳି ଭାବରେ ଲାଗୁଛି ଦର୍ପଣ ହେବ ବୋଲି?
ସେଇଟା ଶୁଣନ୍ତୁ, ସେଇଟା ଡିପେଣ୍ଡ କରେ, ବୋଉ ବୁଟୁ ଭୂତ ଡିପେଣ୍ଡ କଲା ଦର୍ଶକ ଉପରେ। ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଡିପେଣ୍ଡ କରିପାରିବ ନାହିଁ, କାହିଁକିନା ବୋଉ ବୁଟୁ ଭୂତ ତା ଲେବୁଲ୍ ଅଲଗା, ଇଏ ଫିଲ୍ମ ଲେବୁଲ୍। ଲୋକ ଦେଖିଲା ପରେ ରିଜଲ୍ଟ କହିବେ ସେ ବୋଉ ବୁଟୁ ଭୂତ ଭଳିଆ ଯିବ କି ସେଭଳିଆ ପଇସା ଇନକମ୍ କରିବ, ସେ ସବୁ ଦର୍ଶକ ଉପରେ ଡିପେଣ୍ଡ। ଆଜିକା ଡେଟ୍ରେ କହୁଛି ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁ ହିରୋ, କେଉଁ ଭିଲିଆନ୍ କି କେଉଁ ଡିରେକ୍ଟର, କେଉଁ ପ୍ରଡ୍ୟୁସରକୁ ନେଇକି ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଚାହିଁଲେ ଓଡ଼ିଆ ଦର୍ଶକକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଦର୍ଶକ ଚାହିଁଲେ ଓଡ଼ିଆ ଫିଲ୍ମ ଚାଲିବ।
ଆପଣ ଯେଉଁ ତାନ୍ତ୍ରିକ ହୋଇଥିଲେ, ଭୂତ ଲାଗିଲେ ପ୍ରକୃତରେ ତାନ୍ତ୍ରିକ ପାଖକୁ ଗଲେ ଭୂତଟା ଛାଡ଼ିଯାଏ ନା କ'ଣ ଥାଏ?
ଛାଡ଼ିଯାଏ ବୋଲି ମୁଁ ଶୁଣିଛି, ପରମ୍ପରା ଆମର ଯେଉଁ ଆଗରୁ ଅଛି ପୁରୁଣା, ଯେଉଁ ଯେତେ ତ ମାନେ କହିବାନି ଆମର ଅନ୍ଧବିଶ୍ୱାସ ବୋଲି ଅଛି। ସୂର୍ଯ୍ୟଚନ୍ଦ୍ର ଯେଉଁଠି ଅଛି, ଭଗବାନ ଯେଉଁଠି ସୈତାନ ଅଛି, ଛଡ଼େଇବା ପାଇଁ ବି ତାର ମାଷ୍ଟର ବି ଅଛନ୍ତି, ଛଡ଼ା ବି ହେଉଛି, ଛାଡ଼ୁଛି ମଧ୍ୟ।
ଓଡ଼ିଆ ଘୋଷ୍ଟ ସିନେମା ଦେଖିଲେ ଦର୍ଶକ କୁହନ୍ତି ଡର ଲାଗେନି, ଏ ଫିଲ୍ମ ଡର ଲାଗିବ ତାଙ୍କୁ ଦେଖିଲେ?
ଲାଗିବ। ଭୟଟା ଫିଲ୍ମରେ, ପିକ୍ଚରରେ ଭୟ ନାହିଁ, ଭୟଟା ହେଉଛି ସାଉଣ୍ଡ, ବିଜିଏମ୍ରେ ସାଉଣ୍ଡଟା। ଆପଣ ଦେଖନ୍ତୁ, ଭୂତ ଫିଲ୍ମ ରାତିରେ ଦେଖୁଥିବେ, ସାଉଣ୍ଡ ସ୍ଲୋ କଲେ ଡର ଲାଗିବ, ଭିଡ଼ିଓ ଦେଖୁଥିବେ। ସାଉଣ୍ଡଟା ମେନ୍, ବିଜିଏମ୍ଟା କ'ଣ ହେଇଛି ସେ ଡିପେଣ୍ଡ କରେ ଭୟ ଉପରେ। ସାଉଣ୍ଡଟା ଯେତେ ଟେକ୍ନିକାଲି ପ୍ରେଜେଣ୍ଟେସନ୍ କରାଯାଇଥିବ, ଭୟ ଲାଗିବ ସେଇଟା।
ଭୂତ ଦେଖିଲେ କୁହନ୍ତି ଲୁହା କଣ୍ଟା ଧରିଥିବା ଦରକାର, ନହେଲେ ହନୁମାନ ଚାଳିଶା ଦରକାର। ତ ଏ ଫିଲ୍ମରେ ଆମେ ଦେଖୁଛୁ ହନୁମାନ ଚାଳିଶା ଗୀତ ମଧ୍ୟ ରହିଛି। ତାହେଲେ ଦର୍ଶକମାନେ ଯେତେବେଳେ ଆସିବେ, ଦର୍ଶକମାନେ ହଲ୍କୁ ଦେଖିବା ପାଇଁ ସାଙ୍ଗରେ କିଛି ନେଇକି ଆସିବେ, ହନୁମାନ ଚାଳିଶା ଶୁଣିଲେ ଆଉ ଡର ଲାଗିବନି?
ଆଜି ତ ଭୂତ, ଆପଣ କୋଶ୍ଚିନ୍ ଆନ୍ସର୍ ମୁଁ ଦେବି ଭଲ। କାହିଁ କହିଲେ ଦେଖନ୍ତୁ, ଆଜି ଆଗରୁ ଥିଲା କି ଗାଁ ଗହଳିରେ ମୁକୁଳା କେଶ ଗହଳି ରାତିରେ ବୁଲିବନି ଝିଅମାନଙ୍କୁ କୁହାଯାଇଛି। ଏ ସାଲା ତ ଟୋଟାଲି ଭୁବନେଶ୍ୱରରେ ଟୋଟାଲି ପୁରା ଫୁରୁଫୁରୁ କରି ଉଡ଼ିକି ଯାଉଛନ୍ତି ସେମାନେ। ଭୂତ ତ ପଶୁନି, ସେ ତ ନିଜେ ଗୋଟେ ଡାହାଣୀ ଭଳିଆ ଲାଗୁଛି ମୋତେ, ଭୂତ ଭଳିଆ ଲାଗୁଛନ୍ତି। କିନ୍ତୁ କହିବା ଯେ ପୁରୁଣା କଥା ଅଛି, କଣ୍ଟା ଏ କଥା ନାହିଁ, ଅଛି ତାର ନିୟମ ଅଛି, ସେଇଟା ଜାଗା ଉପରେ ଧରେ ନା। କ'ଣ ଫିଲ୍ମ ହେଲେ ଧରିବ ଭୂତ? ଫିଲ୍ମରେ ତ ସବୁ ଗୋଟେ ଗୋଟେ ଭୂତ ହେଇକି ଆଇଛନ୍ତି ଏସବୁ।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ? ଫିଲ୍ମ୍ ରିଲିଜ୍ ହେଇଗଲାଣି, କ'ଣ କହିବେ?
କହିବି ସବୁ ଆସନ୍ତୁ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଅସ୍ମିତାକୁ ଭଲ ପାଆନ୍ତୁ। ଆଉ ଗୋଟେ ଦୁଃଖଦ ଘଟଣା ଜାଣିଛନ୍ତି ହ୍ୟୁମାନ ଭାଇଙ୍କ କଥା। ତ ଏହା ପରେ ବି ଆମର ଏଇଟା ରିଲିଜ୍ କରିବାର ନଥିଲା, କିନ୍ତୁ ଯେହେତୁ ଡେଟ୍ ନିଆ ହେଇଥିଲା, ତେଣୁ ପ୍ରଡ୍ୟୁସର ସାର୍ ଆଉ ତ ହଲ୍ ମିଳିବା ବହୁତ କଷ୍ଟ, ବାଧ୍ୟ ହେଇକି ରିଲିଜ୍ କଲେ। ନହେଲେ ଆମେ ଏଇ ସମୟରେ ରିଲିଜ୍ କରିନଥାନ୍ତୁ, ତାଙ୍କର 11 ଦିନ ପରେ ରିଲିଜ୍ କରାହେଇଥାନ୍ତା ଫିଲ୍ମଟାକୁ। ଚାଲୁ, ଆପଣମାନଙ୍କ ଭଲ ପାଇବା ରହୁ ଆଉ ଫିଲ୍ମ ପ୍ରତି, ସେତିକି, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ବହୁତ ଅଛି ଦର୍ପଣ ସିନେମା ପାଇଁ। ଯେତେବେଳେ ସିନେମା ହଲ୍ରେ ରିଲିଜ୍ ହୁଏ, ଗୋଟେ କଳାକାର ପାଇଁ ସେଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଣ୍ଡ ସେ ଭିତରେ ସେ ଯେଉଁ ହାର୍ଟବିଟ୍ଟା ଧକ୍ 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 ସବୁବେଳେ ହେଉଥାଏ। ଏବେ ବି ଷ୍ଟିଲ୍, ଆଜି ବି ସକାଳୁ ଆଇଲା ବେଳକୁ ମୋ ହାର୍ଟବିଟ୍ ଧକ୍ ଧକ୍ ହେଉଥିଲା କି କ'ଣ କହିବି, କେମିତି କ'ଣ ପ୍ରେଜେଣ୍ଟ କରିବି, କେମିତି ସାମ୍ନାକୁ ଆସିବି। ତ ସେଇଭଳିଆ ମାନେ ରହେ, ଏକ୍ସାଇଟମେଣ୍ଟ ବହୁତ ସାରା ରୁହେ, ଏବେ ବି ଅଛି। ସିନେମାଟି ରିଲିଜ୍ ହେଇସାରିଛି, ବହୁତ ଦିନର ଅପେକ୍ଷା ପରେ ଫାଇନାଲି ହଲ୍କୁ ସିନେମା ଆସିସାରିଛି। ଆପଣମାନଙ୍କୁ ରିକ୍ୱେଷ୍ଟ ହେଉଛି ସମସ୍ତେ ଆସନ୍ତୁ, ସିନେମାଟି ହଲ୍ରେ ଦେଖନ୍ତୁ। ଦର୍ପଣ ସିନେମା ଗୋଟେ ହରର ଜୋନ୍ର ସିନେମା, ସମସ୍ତେ ତା ଦେହରେ ନିଜର 100% ଦେଇ କାମ କରୁଛୁ, ତ ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ ସିନେମାଟି।
କହିବେ ଦର୍ଶକମାନଙ୍କୁ ହଲ୍ ଆସିକି ମୁଭି ଦେଖିବା ପାଇଁ?
ଡେଫିନେଟଲି ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଆସନ୍ତୁ, ହଲ୍ରେ ସିନେମାଟି ଦେଖନ୍ତୁ, କାହିଁକିନା ଓଡ଼ିଆ ସିନେମା ଯେତେ ଦେଖିବେ, ଯେତେ ପ୍ରମୋଟ୍ କରିବେ, ଆମେ ସେତେ ଆଗକୁ ବଢ଼ିବୁ, ସେତେ ନାଁ କମେଇବୁ ଆଉ ଆପଣମାନଙ୍କ ଆଶୀର୍ବାଦ ନେଇକି ଆଉ କିଛି ନୂଆ କାମ କରିପାରିବୁ। ତ ଆଶା କରୁଛି ଆପଣମାନେ ସମସ୍ତେ ସିନେମାଟି ଆସିକି ଥରଟେ ଆଟଲିଷ୍ଟ ସିନେମାଟି ଆସିକି ହଲ୍ରେ ଦେଖିବେ।
ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷ କାହିଁକି ଫିଲ୍ମ୍ ରିଲିଜ୍ ହେଇପାରିଲାନି?
ଆମର ଆକ୍ଚୁଆଲି ମାନେ ରେଜିଷ୍ଟ୍ରେସନ୍ ଥିଲା 2025ରେ ରିଲିଜ୍ କରିବା ପାଇଁ, ତ ଫାଇନାଲି ସେ 25ରେ ହିଁ ଯେହେତୁ ସେନ୍ସର ହେଇଛି, ତ 25ରେ ହିଁ ଆମେ ରିଲିଜ୍ କରିଦେଲୁ, କାହିଁକିନା ଏଇ ବର୍ଷ ଲାଷ୍ଟକୁ ହେଲେ ଆମ ପାଇଁ ବି ଭଲ, ଯେତେ ଶୀଘ୍ର ରିଲିଜ୍ ହେବ ଆମ ପାଇଁ ଭଲ। ତ ଚାଲନ୍ତୁ, ଧନ୍ୟବାଦ। ସମସ୍ତେ ରିକ୍ୱେଷ୍ଟ ରହିଲା, ସମସ୍ତେ ଆସନ୍ତୁ, ସିନେମାଟି ହଲ୍ରେ ଦେଖନ୍ତୁ। ଲଭ୍ you all, Jay Jagannath.